ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ଜହ୍ନି ଆଉ ଆଳୁର ରାଇ। ସେଥିପାଇଁ ଜହ୍ନି ଆଉ ଆଳୁକୁ ଚୋପା ଚାଞ୍ଚିକି ଭଲ ଭାବେ କାଟି ଦେଇକି ଧୁଆଧୁଇ କରିଦେବା। ତାପରେ ତା ପାଇଁ ମସଲା ବାଟିବା ପାଇଁ ନେବା ଜିରା, ଧନିଆ, ରସୁଣ, ସୋରିଷ। କଢ଼େଇ ଗୋଟେ ବସେଇକିରି ଗ୍ୟାସ୍ ଦେହରେ ଦେଇଦେବା ତେଲ ଟିକେ, ତା ଦେହରେ ପକାଇଦେବା ଫୁଟଣ, ଜିରା, ସୋରିଷ ଆଉ ବିରି ଡାଲି। ଫୁଟଣରେ ହେଇସାରିଲା ପରେ ପକାଇଦେବା ପିଆଜ। ପିଆଜ ଭାଜି ହେଇଗଲେ ଆଳୁ ପକାଇଦେବା। ଆଳୁକୁ ଭଲ ଭାବେ ଭାଜି ଦେଇକି ଜହ୍ନି ପକାଇଦେବା। ଜହ୍ନିକି ଆଉ ଟିକେ ଭଜାଭଜି କରିଦେଇକି ତା ଦେହରେ ଦେଇଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତାକୁ ଆଉ ଟିକେ ଭଜାଭଜି କରିଦେଇକିରି ତା ଦେହରେ ବାଟିକି ରଖିଥିବା ମସଲାଟି ପକାଇଦେବା। ତାକୁ ଆଉ ଟିକେ ଭଲ ଭାବେ କଷିଦେବା। କଷି ଦେଇକିରି ତା ଦେହରେ ଦେଇଦେବା ପାଣି। ପାଣି ଦେଇଦେବା, ଟମାଟୋ ବି ପକାଇଦେବା। ତାପରେ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ତାପରେ ହେଇଗଲା ଜହ୍ନି ଆଳୁର ରାଇ। ସର୍ଭିଂ ବାଉଲକୁ ବାହାର କରିଦେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଫେସବୁକ୍ରୁ ଦେଖୁଥିଲେ ଫଲୋ କରିବେ ଏବଂ ୟୁଟ୍ୟୁବରୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।